ବାରବାଟୀ ଷ୍ଟାଡିୟମରେ ଜୁନ୍ 12 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ହାତରେ ଆଉ 9 ଦିନ ସମୟ। ମ୍ୟାଚ୍ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାରବାଟୀରେ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ, ଆରସିଡି ଓ ସିଡିଏ ଅଧ୍ୟକ୍ଷ। ପିଚ୍, ଲାଇଟ୍, ଗ୍ରାଉଣ୍ଡ, ଗ୍ୟାଲେରୀ ଏପରିକି ପାର୍କିଂ ସେଣ୍ଟରକୁ ତଦାରଖ କରିଛି ଜିଲ୍ଲା ପ୍ରଶାସନ। ଯୁଦ୍ଧକାଳୀନ ଭିତ୍ତିରେ ଏକ ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତି କରୁଛି ଓସିଏ। ସମସ୍ତ କାର୍ଯ୍ୟ ଏକ ପ୍ରକାର ଶେଷ ହୋଇସାରିଲାଣି। ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଆଜି ଆମେ ବାରବାଟୀ ଷ୍ଟାଡିୟମରେ ଆମର ଟି-20 ମ୍ୟାଚ୍ର ଯେଉଁ ପ୍ରସ୍ତୁତିକରଣ କାର୍ଯ୍ୟକ୍ରମ ଦେଖିବା ପାଇଁ RDC, chairman CDA ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ଆମେ ଆସିଥିଲୁ ଏବଂ ଯାହା ତାପରେ ତା ପୂର୍ବରୁ ଆମେ ଯାଇଥିଲୁ ଯେଉଁଠି ପାର୍କିଂ ସ୍ପେସ୍ ହେଉଛି ବାଲିଯାତ୍ରା ଗ୍ରାଉଣ୍ଡରେ ଆମର ଯେଉଁ ତିଆରି କରାହେଉଛି, ତାକୁ ମଧ୍ୟ ପରିଦର୍ଶନ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପ୍ରୋଗ୍ରେସ୍ ଅଛି କାର୍ଯ୍ୟର ବହୁତ ସନ୍ତୋଷଜନକ ରହିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯିବ।
ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ବାରବାଟୀରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଭାରତ ବିପକ୍ଷରେ ମୋଟ 5ଟି ଟି-20 ମ୍ୟାଚ୍ ଖେଳିବ ଦକ୍ଷିଣ ଆଫ୍ରିକା। ଏହି ସିରିଜ୍ ପାଇଁ ଗୁରୁବାର ଦିଲ୍ଲୀରେ ପହଞ୍ଚିବ ଦକ୍ଷିଣ ଆଫ୍ରିକା ଦଳ। କଟକରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ପାତ୍ରଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।